ଇଏ ଲୋକମାନଙ୍କ ସହିତ ରହିବା, ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବା, ଲୋକମାନଙ୍କର ଆବଶ୍ୟକତାକୁ ଅନୁଭବ କରିବା, ନିଜର ଆବଶ୍ୟକତା ଭାବରେ ଫିଲ୍ କରିବା ଏବଂ ସବୁବେଳେ ଲୋକମାନଙ୍କର ସ୍ୱର ହେଇକି, ବିରୋଧୀ ଦଳର ଇଏ ହେଉଛି ପରମ କର୍ତ୍ତବ୍ୟ ଯେ ଲୋକମାନଙ୍କର ସ୍ୱର ହେଇକି ସବୁ ଜାଗାରେ ଠିଆ ହେବା, ଇଏ ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଆମର ଆରାଧ୍ୟ ଠାକୁର ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରିବି ଯେ ନୂତନ ବର୍ଷ 2025 ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ସମସ୍ତଙ୍କର ସର୍ବମଙ୍ଗଳ ହେଉ। ଇଏ ହେଉଛି ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏବଂ ଓଡ଼ିଶା ରାଜ୍ୟ ପ୍ରଗତିର ଶୀର୍ଷରେ ପହଞ୍ଚୁ, ଏତିକି ମୋର କାମନା।
ଆମେ ଦେଖିଲୁ ଗୋଟେ ଆପଣ ଶାସକ ଦଳରୁ ବର୍ତ୍ତମାନ ବିରୋଧୀ ଭୂମିକାରେ, କ'ଣ ଏଥର ଭୂମିକା ରହିବ 2025ରେ? କାରଣ ଗୋଟେ 7 ମାସ ସରକାର ହେଇଛି, ଗୋଟେ ପରିବର୍ତ୍ତନ ହେଇଛି, କ'ଣ ଆପଣଙ୍କର ଭୂମିକା ରହିବ?
ନିଶ୍ଚିତ ଭାବରେ ଜଣେ ଜନପ୍ରତିନିଧି ହିସାବରେ ଶାସକ ଦଳରେ ରୁହନ୍ତୁ ବା ବିରୋଧୀ ଦଳରେ ରୁହନ୍ତୁ, ଇଏ ଲୋକମାନଙ୍କ ସହିତ ରହିବା, ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବା, ଲୋକମାନଙ୍କର ଆବଶ୍ୟକତାକୁ ଅନୁଭବ କରିବା, ନିଜର ଆବଶ୍ୟକତା ଭାବରେ ଫିଲ୍ କରିବା ଏବଂ ସବୁବେଳେ ଲୋକମାନଙ୍କର ସ୍ୱର ହେଇକି, ବିରୋଧୀ ଦଳର ଇଏ ହେଉଛି ପରମ କର୍ତ୍ତବ୍ୟ ଯେ ଲୋକମାନଙ୍କର ସ୍ୱର ହେଇକି ସବୁ ଜାଗାରେ ଠିଆ ହେବା, ଇଏ ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଏ କଥା ସମସ୍ତଙ୍କୁ କହିଛନ୍ତି ଯେ ଆମେ ଲୋକଙ୍କ ସହିତ ଥିଲେ, ଏବେ ବି ଅଛେ, ଆଗାମୀ ଦିନରେ ମଧ୍ୟ ରହିବା ଏବଂ ଭୂମିକାରେ ପରିବର୍ତ୍ତନ ହୋଇଥାଇପାରେ, କିନ୍ତୁ ଦାୟିତ୍ୱ ପରିବର୍ତ୍ତନ ହେଇନି। ଦାୟିତ୍ୱକୁ ସଠିକ୍ ଢଙ୍ଗରେ ଲିଭେଇବା ଇଏ ହେଉଛି ଆମ ସମସ୍ତଙ୍କର ପ୍ରାଥମିକତା।